ଦର୍ଶକ ବନ୍ଧୁ, ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଅଧ୍ୟାୟରେ। ଆଜିର ଏହି ଅଧ୍ୟାୟଟି ବହୁତ ଆକର୍ଷଣୀୟ ଅଟେ। ଏହି ଅଧ୍ୟାୟକୁ ଜମା ମିସ୍ କରିବେ ନାହିଁ। ଏହି ଅଧ୍ୟାୟରେ ଆଜି ଆମେ କହରବା ତାଳର ଗୋଟିଏ ସୁନ୍ଦର ପିକଅପ୍ ଅତି ସହଜରେ ଶିଖିବା। ଏହି ପିକଅପ୍ରେ ଚାରୋଟି ଅତି ସୁନ୍ଦର ପ୍ରକାର ଅଛି। ସେଇ ଚାରୋଟି ପ୍ରକାର ହେଲା ଉଠାନ, ଠେକା, ଲଗି ଏବଂ ତିଆହି। ଏହି ପିକଅପ୍ର ଚାରୋଟି ପ୍ରକାର ଶିଖିଗଲେ ଆମେ ହଜାରେ ହିନ୍ଦୀ ଫିଲ୍ମ ଗୀତ, ଓଡ଼ିଆ ଫିଲ୍ମ ଗୀତ, ଆଧୁନିକ ଗୀତ, ଭଜନ, କୀର୍ତ୍ତନ, ହନୁମାନ ଚାଳିଶା, ରାମଚରିତ ମାନସ, ସୁନ୍ଦରାକାଣ୍ଡ, ଭାଗବତ କଥା ପ୍ରବଚନରେ ଅତି ସହଜରେ ଆମେ ବଜେଇ ପାରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଏଥି ପୂର୍ବରୁ ମୁଁ ଯେଉଁ ବାଣୀ ଗୁଡ଼ାକ ବାଦନ କଲି, ସେଇ ବାଣୀ ଗୁଡ଼ାକ ହିଁ ଆମକୁ ଶିଖିବାକୁ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଉଠାନ ବୋଲଟି ଶିଖିବା। ସେ ଉଠାନ ବୋଲଟି ମୁଁ ତାଳି ପକେଇକି ଶୁଣେଇବି, ତାପରେ କହିବି। ଉଠାନଟି ଅପ୍ରେ ଅଛି, ତା ତିରିଟ ତକିଟ। ତାଳି ପଡ଼ିଲା ପରେ ବୋଲ ଉଚ୍ଚାରଣ ହେଉଛି ତା ତିରିଟ ତକିଟ। ତ ଚାଲନ୍ତୁ କେମିତି ବାଜିବ ଦେଖିବା। ତା ତେରେ କେଟ ତକିଟ କେମିତି ବାଜିବ? ଦୁଇ ହସ୍ତର ମିଶ୍ରଣରେ ତା କରିବେ, ତାପରେ ତେ ରେ କେ ଏ ତ ଇ ଟ ତା। ଦ୍ୱିତୀୟ ପ୍ରକାରଟି ହେଉଛି କହରବା ତାଳର ପ୍ରକାର। କେବଳ ଦକ୍ଷିଣ ହସ୍ତରେ ତା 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 ତି ତା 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 ତି ତା ତା ତା। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ କାନିରେ ବନ୍ଦ ଭାବରେ ଆଘାତ କରିବେ। ତି ତା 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 ତି ତା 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 ତି ତା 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 ଏମିତି କରିବେ। ତା ସହିତ ବାମ ହସ୍ତରେ ଘକୁ ବ୍ୟବହାର କରିବେ। ଧି ଧା ଧା ନା ତି ଧା ଧା ନା ଧି ଧା ଧା ନା ତି ଗ ଧା ନା ଧି ଧା ଧା ନା ତି ଗ ଧା ନା। ଆହୁରି ସ୍ଲୋରେ ଦେଖିବା। ଧି ଧା ଧା ନା ତି ଗ ଧା ନା ଧି ଧା ଧା ନା ତି ଗ ଧା ନା ଧା ଧା ନା ତି ଗ ଧା ନା ଧି ଧା ଧା ନା ତି ଗ ଧା ନା ଧା ଧା ନା ତି ଗ ଧା ନା ଧା ଧା ନା ତି ଗ ଧା ନା। ତ ବର୍ତ୍ତମାନ ଆମେ ପିକଅପ୍କୁ ଯିବା। ପିକଅପ୍ରେ କ'ଣ ବାଜିଛି ଚାଲନ୍ତୁ ଦେଖିବା। ତେଟେତା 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 ତା ଟେ ଟେ ତା ଟେ ଟେ ତା ଟେ ଟେ ତା ତା ତେଟେତା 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 ତା। ତିନିଥର ତେଟେତା ତେଟେତା ବାଜିଛି, ଲାଷ୍ଟରେ ତା ବାଜିଛି। ତେଟେତା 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 ତା। କେମିତି ବାଜିବ ତେଟେତା? ଟେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କିରଣ ମଧ୍ୟ ଭାଗରେ ଟେ ଟେ, ଅନାମିକା ଅଙ୍ଗୁଳିରେ କିରଣ ଉପରେ ଟେ ଟେ ତା। ଦୁଇ ହସ୍ତର ମିଶ୍ରଣରେ ତା କରିବେ। ଟେ ଟେ ତା ଟେ ଟେ ତା ଟେ ଟେ ତା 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 ତା। ଇଏ ଥିଲା ପିକଅପ୍। ତାପରେ ଆସିବ ଲଗି। ଧାନ ଧା ତାକତେନେ ତାକଟେ ଧା ତାକତେନେ। ପିକଅପ୍ର ପ୍ରକାର ନମ୍ବର 3। ଧାନ ଧା ତାକତେନେ ତାକଟେ ଧା ତାକଧେନେ। ତ ଚାଲନ୍ତୁ କେମିତି ବାଜିବ ସ୍ଲୋରେ ଦେଖିବା। ଧା ନ ଧା ତା କ ତେ ନେ ତା ତେ ଟେ ଧା ତା ଗ ଧେ ନେ। ତାକୁ ଡବଲ କରିବା। ଧାନ ଇଏ ଥିଲା ପିକଅପ୍ର ତୃତୀୟ ନମ୍ବର ପ୍ରକାର। ତ ଚତୁର୍ଥ ନମ୍ବର ପ୍ରକାରଟି ହେଉଛି ତିଆହି। ତେଟେ ଧାନ ଧାନ ଧା ତିନି ଥର ବାଦନ ହେବ। ତେଟେ ଧାନ ଧାନ ଧା କେମିତି ବାଜିବ? ତେଟେ ଧାନ ଧାନ ଧା ଧାନ ଧାନ ଧା ଧାନ ଧାନ ଧା। ତ ଚାଲନ୍ତୁ ତେଟେ ଧାନ ଧାନ କେମିତି ବାଜିବ ଦେଖିବା। ଟେ ଟେ ଧା ନ ଧା ନ ଧା। ଏହି ତେଟେ ଧାନ ଧାନକୁ ତିନି ଥର ବାଦନ କଲେ ଇଏ ତିଆରି ହୋଇଯିବ। ତ ଧାନ ଧାନ ଧା ଧାନ ଧାନ ଧା ଧାନ ଧାନ ଧା। ତାପରେ ସ୍ଲୋରେ ଦେଖିବା।
ତେ ତେ ଧା ନ ଧା ନ ଧା, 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 ଧା ନ ଧା ନ ଧା, ଧା ନ ଧା ନ ଧା, ଧା ନ ଧା ନ ଧା। ତ ଇଏ ଥିଲା କହରବା ତାଳର ପିକଅପ୍ ଏବଂ ଏହାର ଚାରୋଟି ପ୍ରକାର। ସେ ଚାରୋଟି ପ୍ରକାର ହେଲା ଉଠାନ, କହରବା ତାଳର ଠେକା ବା ପ୍ରକାର ଏବଂ ପିକଅପ୍, ତାପରେ ଆସିଲା କହରବା ତାଳର ଲଗି, ତାପରେ ତିହାଇ। ତ ଏହି ପିକଅପ୍ର ଚାରୋଟି ପ୍ୟାଟର୍ନ ଆପଣ ଶିଖିଗଲେ ଅତି ସୁନ୍ଦର ଭାବରେ ବହୁତ ଫିଲ୍ମ ଗୀତ, ଆଧୁନିକ ଗୀତରେ ଏବଂ ଭଜନ, କୀର୍ତ୍ତନ, ହନୁମାନ ଚାଳିଶାରେ ସବୁଥିରେ ଆପଣ ବାଦନ କରିପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆପଣ ଭଲ ଭାବରେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଭଜନ କୀର୍ତ୍ତନରେ ବାଦନ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।